ରବିବାର ଦିନ ରୋଟାରୀ କ୍ଲବ୍ କେନ୍ଦୁଝରଗଡ଼ ତରଫରୁ ସ୍ଥାନୀୟ କୃଷକ ବଜାର ଠାରେ ଜନସାଧାରଣମାନଙ୍କୁ ମାଗଣାରେ 150ଟି ଚାରାଗଛ ବଣ୍ଟନ କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମଟି ରୋଟାରୀ କ୍ଲବର ସଭାପତି ରୋଟାରିଆନ୍ ଡକ୍ଟର ରାଜେନ୍ଦ୍ର ପଲେଇ, ସମ୍ପାଦିକା ନିରୂପମା ସ୍ବାଇଁ, ସର୍ଭିସ୍ ପ୍ରୋଜେକ୍ଟ ଡିରେକ୍ଟର ବିଶ୍ୱପ୍ରକାଶ ଭଟ୍ଟାଚାର୍ଯ୍ୟ, ଗୋ ଗ୍ରୀନ୍ ଚେୟାରମ୍ୟାନ୍ ଦେବବ୍ରତ ସ୍ବାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ୍ ସଞ୍ଜୟ ମହାପାତ୍ର, ରୋଟାରିଆନ୍ ପ୍ରଶାନ୍ତ ସ୍ବାଇଁ, ରୋଟାରିଆନ୍ ମହେଶ ଚାୱଡ଼ା, ରୋଟାରିଆନ୍ ସଞ୍ଜୀବ ଓଟ୍ଟା, ରୋଟାରିଆନ୍ ରାଜଲକ୍ଷ୍ମୀ ସ୍ବାଇଁ, ରୋଟାରିଆନ୍ ବସନ୍ତ କୁମାର ଦାନୀ, ରୋଟାରିଆନ୍ ସତ୍ୟଜିତ ନନ୍ଦ, ରୋଟାରିଆନ୍ ପ୍ରଭାତ ଭୂୟାଁ, ରୋଟାରିଆନ୍ ହରିହର ମହାନ୍ତ, ରୋଟାରିଆନ୍ ସୁରେଶ ଚନ୍ଦ୍ର ଖାଟୋଇ, ରୋଟାରିଆନ୍ ବିଜୟ ବେହେରା, ରୋଟାରାକ୍ଟ କ୍ଲବ୍ ଅଫ୍ ସିଟିଜିର ସଭାପତି ରୋଟାରାକ୍ଟର ସତ୍ୟମ୍ ଦାସ ଓ ପୂର୍ବତନ ସଭାପତି ରୋଟାରାକ୍ଟର ଶୁଭମ୍ ସ୍ବାଇଁ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରାଇଥିବା ବେଳେ ପ୍ରତ୍ୟେକ ସପ୍ତାହରେ ଏହିପରି ମାଗଣା ଚାରା ବଣ୍ଟନ କରାଯିବା ସହ ମିଶନ ଗୋ ଗ୍ରୀନକୁ ସଫଳତାର ସହ ଆଗେଇ ନିଆଯିବ ବୋଲି ଏହି ଅବସରରେ ରୋଟାରିଆନ୍ ଡକ୍ଟର ପଲେଇ ପ୍ରକାଶ କରିଥିଲେ।
କରିବା ପାଇଁ ଦେଖନ୍ତୁ, ଚାରିଆଡ଼େ ବାଡ଼ ଅଛି। ଆମ ରୋଟାରିଆନ ବନ୍ଧୁମାନେ ବି ଅଛନ୍ତି। ପାଖ ଏରିଆ, ଚାରିଆଡ଼େ ବାଡ଼ ଅଛି। କ୍ୟାମେରାମ୍ୟାନ୍ ଟିକେ ଦେଖାନ୍ତୁ, ବାଡ଼ ଚାରିଆଡ଼େ ଅଛି। ଆଉ ବାଡ଼ ବି କରାହେଇଛି। ଆମ ରୋଟାରିଆନ ମାନେ ଅଛନ୍ତି ଏଠି। ଚେୟାରମ୍ୟାନ୍ ସାର୍ ଆମର ଗୋ ଗ୍ରୀନ୍ର ଅଛନ୍ତି, ନୂଆ ରୋଟାରିଆନ ଅଛନ୍ତି ବିଜୟ, ଆପଣଙ୍କର ମହେଶ ଚାୱଡ଼ା ଅଛନ୍ତି, ଖଟ୍ରି ସାର୍ ଅଛନ୍ତି, ଆଉ ପ୍ରୋଜେକ୍ଟ ଡାଇରେକ୍ଟର ଆମର ବାପି ବାବୁ ଅଛନ୍ତି। ଆମେ ସବୁ ଆସିଛୁ ଏଇଠି ପ୍ରାୟ। ରୋଟାରୀ କ୍ଲବର ପ୍ରେସିଡେଣ୍ଟ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ କହୁଥିଲି। ଆଜି ଆମେ ଗୋ ଗ୍ରୀନ୍ ପ୍ରୋଜେକ୍ଟର ଏଟା ତୃତୀୟ ଭାଗ। ଆଜି ପ୍ଲାଣ୍ଟ ଡିଷ୍ଟ୍ରିବ୍ୟୁଟ୍ ଆମେ କରୁଛୁ। ରୋଟାରିଆନ ସମସ୍ତେ, ଆମେ କେନ୍ଦୁଝର କ୍ଲବର ରୋଟାରିଆନ ସମସ୍ତେ ଅଛୁ। ଆଉ ମୋ ସହିତ ଅଛନ୍ତି ଆମ ସେକ୍ରେଟାରୀ ନିରୂପମା ସ୍ବାଇଁ, ସିଏ ମଧ୍ୟ କିଛି କହିବେ। ଆଜି ଆମେ ଯେଉଁ ଗ୍ରୋ ଗ୍ରୀନ୍ ମିଶନ ରଖିଛୁ, ଗ୍ରୋ ଅକ୍ସିଜେନ୍ ରଖିଛୁ, ଆଉ ଆମର ରୋଟାରୀର ଯାହା ଅଛି ଗ୍ରୋ ଅକ୍ସିଜେନ୍ କରିବା ପାଇଁ ଆମେ ତା ପାଇଁ ଗୋଟେ ଷ୍ଟେପ୍ ନେଉଛୁ। ଆପଣମାନେ ଭିଡ଼ିଓରେ ଟିକେ ଦେଖେଇ ଦିଅନ୍ତୁ କିପରି ଭାବରେ ଆମ ରୋଟାରିଆନ ମାନେ ସମସ୍ତେ ଲାଗିଛନ୍ତି ଆଉ ସମସ୍ତେ ଗଛ କିପରି ବାଣ୍ଟୁଛନ୍ତି, ସମସ୍ତେ ସହଯୋଗରେ ନେଉଛନ୍ତି ଗଛ। ସେଟା ପାଇଁ ଆମେ ଖୁସି। ଜୟ Rotary, go green, grow oxygen.
ମୁଁ ନିରୂପମା ସ୍ବାଇଁ। ଆଜିର ଆମର ମିଶନ ରହିଲା ଯେ ପୃଥିବୀକୁ ଆମେ କେମିତି ସବୁଜ ସୁନ୍ଦର କରିବା ସହିତ ଅକ୍ସିଜେନ୍ ଆମେ ଦେଇପାରିବୁ। ଆମେ ଗତ କୋଭିଡ ଯେଉଁ କ୍ରିଟିକାଲ ଆମର ପାଣ୍ଡେମିକ୍ ସିଚୁଏସନରେ ଦେଖିଛୁ, ଅକ୍ସିଜେନ୍ ପାଇଁ ଲୋକ କେମିତି ଛଟପଟ ହେଇ ମଲେ। ତେଣୁ ଆମର ପ୍ରଥମ ମିଶନ ହେଲା ଆମେ ପୃଥିବୀରେ ଗଛ ଲଗେଇ ତା ମାଧ୍ୟମରେ ଅକ୍ସିଜେନକୁ ବଢ଼େଇବୁ ଏବଂ ଲୋକଙ୍କର ଯେଉଁ ରହିଛି ଆମର ପ୍ରାକୃତିକ ପ୍ରକୃତିରେ ଆମର ଯେଉଁ ପଲ୍ୟୁସନ୍ ରହିଛି ତାକୁ ମଧ୍ୟ କମ୍ କରିବୁ। କେବଳ ଅକ୍ସିଜେନ୍ ନୁହେଁ, ପ୍ରକୃତିକୁ ବଞ୍ଚାଇବାର ପ୍ରଥମ ଉଦ୍ୟମ ହେଉଛି ଗୋ
କେନ୍ଦୁଝରରୁ ଈଶ୍ୱରୀ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
କାମ ଆରମ୍ଭ କରିଛି। ଆଜି ଆମ ତୃତୀୟ ଭାଗ ପ୍ଲାଣ୍ଟେସନ ଏଇଟା।